Hello everyone, welcome back to my YouTube channel Shri Education Odia YouTube ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ପିଲାମାନେ, ତୁମମାନଙ୍କର ଚଳିତ ବର୍ଷର CPT 2026ର ତାରିଖ ଘୋଷଣା କରିଦିଆଯାଇଛି। କେଉଁ ତାରିଖରେ ତୁମମାନଙ୍କର ପରୀକ୍ଷା ହେବ ବା କେଉଁ କେଉଁ ସମୟରେ କେତେ ନମ୍ବର ସିଫ୍ଟରେ ତୁମମାନେ ପରୀକ୍ଷା ଯାଇକି ଦେଇକି ଆସିବ, କେଉଁଠୁ ନା ଏକ୍ଜାମ୍ ସେଣ୍ଟରରେ। ତେଣୁକରି ତେବେ ଯେଉଁ ପିଲାମାନେ ଓଡ଼ିଆରେ PG କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମୁଁ ତାଙ୍କର କୁଇଜ୍ ଟେଷ୍ଟ ଗୋଟେ ଆଣିଥିଲି। ଗତ ଭିଡ଼ିଓରେ କିଛି ଆଲୋଚନା ମଧ୍ୟ କରିଥିଲି, 20ଟି ପ୍ରଶ୍ନ। ତେବେ ଏଇ ଭିଡ଼ିଓଟି ପାର୍ଟ 2 ଭିଡ଼ିଓ, ଯେଉଁଟାରେ କି ଆମେ ବାକି ଅବଶିଷ୍ଟ 20ଟି ପ୍ରଶ୍ନକୁ ଆଲୋଚନା କରିବା। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବିନା ସ୍କିପ୍ରେ ପିଲାମାନେ ଦେଖିବେ, ଯାହାଫଳରେ କି ପ୍ରଶ୍ନ ଗୁଡ଼ିକ ସହିତ ସେମାନେ ଅବଗତ ହୋଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଦେଖିପାରୁଥିବେ, ଶେଷ ପ୍ରଶ୍ନରୁ ମୁଁ ଆରମ୍ଭ କରୁଛି। ଗତ ସେକ୍ସନରେ ବା ଗତ ଭିଡ଼ିଓରେ ମୁଁ ପଚାରିଥିଲି, କେଉଁ ରାଜାଙ୍କ ଅନୁଶାସନରେ ଭିତରୁ ଓ 15 ଦୁଇଟି ଓଡ଼ିଆ ଶବ୍ଦ ଦେଖିବାକୁ ମିଳେ? ଏହାର ସଠିକ୍ ଉତ୍ତର ହେଉଛି, ଜାଣିଥିବ କ'ଣ ନା ସମସ୍ତେ ଜାଣିଛ କ'ଣ ନା ତୁମର ଅନନ୍ତ ଦେବ ବର୍ମାଙ୍କର ମଞ୍ଜୁଷା ଶାସନରୁ ଆଭ୍ୟନ୍ତର ବା ସଂସ୍କୃତ ଶବ୍ଦ ଯାହା ହେଇଛି ଭିତରୁ, 15 ବା ପଞ୍ଚଦଶରୁ ଆସିଅଛି। ତାପରେ 21 ନମ୍ବର ପ୍ରଶ୍ନ ଦେଖିପାରୁଥିବ, ଦ୍ୱିତୀୟ ନରସିଂହ ଦେବଙ୍କ ଖୋଦିତ ଅଭିଲେଖର ସମୟସୀମା କେତେ? ଦ୍ୱିତୀୟ ନରସିଂହ ଦେବଙ୍କର ସମୟରେ ଖୋଦିତ ଅଭିଲେଖର ସମୟସୀମା ହେଉଛି, ଦ୍ୱିତୀୟ ନରସିଂହ କେତେ ନା 1249। ଏଇଟା ହେଉଛି ସଠିକ୍ ଉତ୍ତର। ତାପରେ ପ୍ରଶ୍ନ, ଗଣ୍ଡିବେଡ଼ା ବୌଦ୍ଧ ମୂର୍ତ୍ତିରେ ଉତ୍କୀର୍ଣ୍ଣ ଶିଳାଲେଖର ଆନୁମାନିକ ସମୟକାଳ କେତେ? ଅପସନ୍ ନବମରୁ ଦଶମ, ଏକାଦଶରୁ ଦ୍ୱାଦଶ, ପଞ୍ଚଦଶରୁ ଷୋଡ଼ଶ, ସପ୍ତମରୁ ଅଷ୍ଟମ। ଏହାର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଯେଉଁମାନେ ଜାଣିଛ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବ। ମୁଁ ଜାଣିଛି ବହୁତ କମ୍ ଭ୍ୟୁ ଗଲେ ସୁଦ୍ଧା ଯେଉଁ ଭିଡ଼ିଓ ଗୁଡ଼ିକ ମୁଁ ଅପଲୋଡ଼ କରିଥିଲି ପୂର୍ବରୁ, ସେଥିରେ ବହୁତ ବଢ଼ିଆ ବଢ଼ିଆ ପିଲାମାନେ, ଯେଉଁମାନେ ତୁମମାନେ ଭିଡ଼ିଓ ଦେଖୁଛ, ତୁମକୁ ବହୁତ ବହୁତ ଧନ୍ୟବାଦ। ଉତ୍ତର ମଧ୍ୟ ବହୁତ ସୁନ୍ଦର ଭାବରେ କରିଛ। ଆଶା କରିବି ତୁମମାନଙ୍କର CPTର ମଧ୍ୟ ପରୀକ୍ଷା ଫଳ ସେଇଭଳି ଭାବରେ ଆଶାନୁରୂପେ ଆସିଯାଉ। ପରବର୍ତ୍ତୀ ପ୍ରଶ୍ନ, ଗଣ୍ଡିବେଡ଼ା ଶିଳାଲେଖ ଓଡ଼ିଶାର କେଉଁ ଜିଲ୍ଲାରୁ ପ୍ରାପ୍ତ? ଅପସନ୍ ଦେଖିପାରୁଥିବ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା। ଏହାର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ, ଟିକେ ଚିନ୍ତା କର। ଏହାର ସଠିକ୍ ଉତ୍ତରଟି ହେଉଛି ବାଲେଶ୍ୱର। ବାଲେଶ୍ୱରର ସୋର ନିକଟବର୍ତ୍ତୀ ଗଣ୍ଡିବେଡ଼ା ଗ୍ରାମରେ ଥିବା ବୌଦ୍ଧ ମୂର୍ତ୍ତିର ତଳେ ଉତ୍କୀର୍ଣ୍ଣ ହୋଇଥିବା ଶିଳାଲେଖରୁ ଆମେ କ'ଣ ଗଣ୍ଡିବେଡ଼ା ଶିଳାଲେଖ ପାଇଥିଲୁ। ପରବର୍ତ୍ତୀ ପ୍ରଶ୍ନ, ଉର୍ଜାମ ଶିଳାଲେଖରେ କେଉଁ ଦୁଇ ଭାଷାର ଶବ୍ଦ ଦେଖିବାକୁ ମିଳେ? ଉର୍ଜାମ ଶିଳାଲେଖରେ କେଉଁ ଦୁଇ ଭାଷାର ଅଭିଲେଖ ଦେଖିବାକୁ ମିଳେ ବା ଶବ୍ଦ ଦେଖିବାକୁ ମିଳେ? ଅପସନ୍ ଓଡ଼ିଆ ଓ ତେଲୁଗୁ, ଓଡ଼ିଆ ଓ ତାମିଲ, ଓଡ଼ିଆ ଓ ବଙ୍ଗାଳୀ, ଓଡ଼ିଆ ଓ ଭୋଜପୁରୀ। ଏହାର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଏହାର ସଠିକ୍ ଉତ୍ତର ହେଉଛି ଓଡ଼ିଆ ଓ ତୁମର ତେଲୁଗୁ। ଏଇ ଦୁଇଟି ଭାଷାର ଶବ୍ଦ ଆମେ ଉର୍ଜାମ ଶିଳାଲେଖରେ ଦେଖିବାକୁ ପାଉ। ପରବର୍ତ୍ତୀ ପ୍ରଶ୍ନ, ଉର୍ଜାମ ଶିଳାଲେଖରେ କେଉଁ ଲିପିର ବ୍ୟବହାର ହେଇଛି ବା କେଉଁ ଲିପି ବ୍ୟବହୃତ ଉର୍ଜାମ ଲିପିରେ? ଅପସନ୍ ଦେଖ, ନାଗରୀ, କରଣୀ, ପ୍ରତନ ଓଡ଼ିଆ, କେଉଁଟି ନୁହେଁ। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଉର୍ଜାମ ଶିଳାଲେଖରେ ନାଗରୀ ଲିପିର ବ୍ୟବହୃତ ହୋଇଛି। ଠିକ୍ ଅଛି। ତାପରେ ପ୍ରତି ପ୍ରଶ୍ନ, ଉର୍ଜାମ ଶିଳାଲେଖ ବର୍ତ୍ତମାନ କେଉଁଠାରେ ସଂରକ୍ଷିତ? ଅପସନ୍ ଓଡ଼ିଶାର ରାଜ୍ୟ ସଂଗ୍ରହାଳୟ, କଲିକତାର ସଂଗ୍ରହାଳୟ, ତାମିଲନାଡ଼ୁର ମାଦ୍ରାଜ ସଂଗ୍ରହାଳୟ, ଆମେରିକା। ଏହାର ସଠିକ୍ ଉତ୍ତରଟି କ'ଣ ହେବ ପିଲାମାନେ? ଏହାର ସଠିକ୍ ଉତ୍ତର ହେଉଛି ତାମିଲନାଡ଼ୁର ମାଦ୍ରାଜ ସଂଗ୍ରହାଳୟରେ ତୁମମାନଙ୍କର ବର୍ତ୍ତମାନ ସମୟରେ ଉର୍ଜାମ ଶିଳାଲେଖଟି ସଂରକ୍ଷିତ ହୋଇ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଉର୍ଜାମ ଶିଳାଲେଖର ନଗରୀ, ସରି, ଏଇଟା ଟାଇପିଂ ମିଷ୍ଟେକ୍ ପିଲେ, ନାଗରୀ ଲିପି କେଉଁ ଶାଖାର ଅନ୍ତର୍ଭୁକ୍ତ? ଉର୍ଜାମ ଶିଳାଲେଖର ନାଗରୀ ଲିପି ହେଉଛି ଏ ତୁମର କ'ଣ? ଅପସନ୍ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। କେଉଁ ଶାଖାର ଅନ୍ତର୍ଭୁକ୍ତ? ଏହାର ସଠିକ୍ ଉତ୍ତର ହେବ କ'ଣ ନା ଦକ୍ଷିଣ ନାଗରୀ। ଦକ୍ଷିଣ ନାଗରୀ ଲିପିର ଶାଖାରୁ ଅନ୍ତର୍ଭୁକ୍ତ। ପରବର୍ତ୍ତୀ ପ୍ରଶ୍ନ, ଉର୍ଜାମ ଶିଳାଲେଖ କେଉଁ ଅକ୍ଷର ଓଡ଼ିଆରେ ଲେଖାଯାଇଛି? ଉର୍ଜାମ ଶିଳାଲେଖରେ କେଉଁ ଅକ୍ଷର ଓଡ଼ିଆରେ ଲେଖାଯାଇଛି? ଏହାର ସଠିକ୍ ଉତ୍ତର ଯେତିକି ଅପସନ୍ ଦେଖୁଛ, ସେଇଟା ହେଉଛି କ୍ଷ ହେଲା। ତା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଷାର ଆଦି ସଂକେତ ଉର୍ଜାମ ଶିଳାଲେଖ କେଉଁ ଗ୍ରାମର କେଉଁ ମନ୍ଦିରରୁ ପ୍ରାପ୍ତ? ଏହାର ସଠିକ୍ ଉତ୍ତର ହେବ ପିଲାମାନେ ଜାଣିଛ, ଚିକାକୁଲ ଗ୍ରାମ, ବର୍ତ୍ତମାନର ଆନ୍ଧ୍ରପ୍ରଦେଶ ରାଜ୍ୟ ଅନ୍ତର୍ଗତ ଶ୍ରୀକାକୁଲମ ବର୍ତ୍ତମାନର ନାଁ, ଯାହା ପୂର୍ବବର୍ତ୍ତୀ ଥିଲା ଚିକାକୋଲ ଗ୍ରାମର ଧବଳେଶ୍ୱର ମନ୍ଦିରରେ ଯେଉଁ ଗାତ୍ରରୁ ଉର୍ଜାମ ଶିଳାଲେଖ ପ୍ରାପ୍ତ। ତାପର ପ୍ରଶ୍ନ, ଭୁବନେଶ୍ୱରରୁ କେଉଁ ଶିଳାଲେଖ ପ୍ରାପ୍ତ? ଅପସନ୍ ଦେଖ, ଜୟ ବିଜୟ, ଦୁଇ ଭାଷିକ ସ୍ତମ୍ଭାଭିଲେଖ, କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତର କ'ଣ ପିଲାମାନେ ନା ଦ୍ୱିଭାଷିକ ଶିଳାଲେଖ, ଯାହା ଦ୍ୱିତୀୟ ନରସିଂହ ଦେବଙ୍କର 1249ରେ ଖୋଦାୟିତ, ସେହି ସମୟରେ ଭୁବନେଶ୍ୱରରୁ ଏହି ଶିଳାଲେଖଟି ପ୍ରାପ୍ତ।
ତା ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁ ଶିଳାଲେଖ ଯଥାର୍ଥରେ ଓଡ଼ିଆ ଭାଷାର ସର୍ବପ୍ରାଚୀନ ଅଭିଲେଖ? ଏହାର ସଠିକ୍ ଉତ୍ତର କ'ଣ ହେବ ନା ଉର୍ଜାମ, ଧଉଳି ଓ ଜଉଗଡ଼, ଦ୍ୱଭାଷିକ, ଜୟବିଜୟ। କେଉଁ ଶିଳାଲେଖ ହେବ ଓଡ଼ିଆ ଭାଷାର ସର୍ବପ୍ରାଚୀନତମ ଶିଳାଲେଖ? ଏହାର ସଠିକ୍ ଉତ୍ତର ହେଉଛି କ'ଣ ନା ଧଉଳି ଓ ଜଉଗଡ଼ରେ ଯେଉଁ ଶିଳାଲେଖ ଗୁଡ଼ିକ ଉତ୍କୀର୍ଣ୍ଣ ହେଇଛି ଅଶୋକ ସମ୍ରାଟଙ୍କର, ସିଏ ହେଉଛି ସର୍ବପ୍ରାଚୀନ ଶିଳାଲେଖ। ଦ୍ୱୈଭାଷିକ ଶିଳାଲେଖରେ କେଉଁ ଓଡ଼ିଆ ଲିପି ବ୍ୟବହୃତ? ଅପସନ୍ ପ୍ରାଚୀନ ବ୍ରାହ୍ମୀ, ନଗରୀ, ପ୍ରତ୍ନ ଓଡ଼ିଆ, କୁଷାଣ। ଏହାର ସଠିକ୍ ଉତ୍ତର ହେବ ଦ୍ୱୈଭାଷିକ ଶିଳାଲେଖରେ କ'ଣ ନା ତୁମର ପ୍ରତ୍ନ ଓଡ଼ିଆ ଲିପି ବ୍ୟବହୃତ ହେଲା। ପରବର୍ତ୍ତୀ ପ୍ରଶ୍ନ, ଦ୍ୱୈଭାଷିକ ଶିଳାଲେଖରେ ପ୍ରତ୍ନ ଓଡ଼ିଆ ଲିପି ସହ ଅନ୍ୟ କେଉଁ ଭାଷାର ଲିପି ପ୍ରୟୋଗ ହୋଇଛି? ଦ୍ୱୈଭାଷିକ ଶିଳାଲେଖରେ ପ୍ରତ୍ନ ଓଡ଼ିଆ ଲିପି ସମେତ ଅନ୍ୟ କୌଣସି ଭାଷାର ଲିପି ପ୍ରୟୋଗ ହୋଇଛି? ଏଇଟା ତୁମ ପାଇଁ ପିଲେ ରହିଲା ପ୍ରଶ୍ନ, ତୁମେ ନିହାତି କମେଣ୍ଟ ବକ୍ସରେ କରିବ। ପ୍ରଶ୍ନ ଅପସନ୍ ଦେଖ, ତେଲୁଗୁ, ତାମିଲ, କନ୍ନଡ଼, ସଂସ୍କୃତ। ଯେଉଁମାନେ ଜାଣିଛ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ଦେଖିବା କେତେ ଜଣ ପିଲା ମନ ଲଗେଇ ପାଠ ପଢ଼ୁଛ। ତାପରେ ଦେଖ ପ୍ରଶ୍ନ, ଦ୍ୱୈଭାଷିକ ଶିଳାଲେଖରେ କେତେ ଧାଡ଼ି ଓଡ଼ିଆ ଭାଷାରେ ଲେଖା ହୋଇଥିବାର ଦେଖିବାକୁ ମିଳେ? ଅପସନ୍ 34, 36, 39, 49। ଏହାର ସଠିକ୍ ଉତ୍ତର ପିଲେ କେତେ ହେବ? କେତେ ଧାଡ଼ି ନା ଆମେ ଜାଣିଛନ୍ତି 34 ଧାଡ଼ି। ଏଇଟା ଟିକେ ପିଲାମାନେ ଦ୍ୱନ୍ଦ୍ୱରେ ଅଛି, ଟିକେ ବହି ଦେଖିବ, 34 କିମ୍ବା 36 ଦୁଇଟା ଭିତରୁ ଗୋଟିଏ, କିନ୍ତୁ ମୋତେ ଲାଗୁଛି 34 ଧାଡ଼ି ହେଲା। ତାପରେ ଦ୍ୱୈଭାଷିକ ଶିଳାଲେଖ ବର୍ତ୍ତମାନ କେଉଁଠି ସଂରକ୍ଷିତ ହୋଇ ରହିଛି? ଦ୍ୱୈଭାଷିକ ଶିଳାଲେଖ କେଉଁଠି ଅଛି? ଅପସନ୍ ଦେଖ, ମାଡ୍ରାସ, କଲିକତା ବିଶ୍ୱବିଦ୍ୟାଳୟ, ଓଡ଼ିଶା, ଆନ୍ଧ୍ରପ୍ରଦେଶ। କେଉଁଠି ଅଛି ନା ଏଇଟା କଲିକତା ବିଶ୍ୱବିଦ୍ୟାଳୟର ଯେଉଁ ମ୍ୟୁଜିୟମରେ ତାହା ସଂରକ୍ଷିତ ହୋଇ ରହିଛି। ତାପରେ କେଉଁ ଓଡ଼ିଆ ଶବ୍ଦ ଦ୍ୱୈଭାଷିକ ଶିଳାଲେଖରେ ବ୍ୟବହାର ହୋଇଛି? ଭିତରୁ, କୁମ୍ଭାର, କାତ୍ରିକ, ମାଣିଜ। ଏହାର ସଠିକ୍ ଉତ୍ତର ହେବ କ'ଣ ପିଲାମାନେ? ତୁମମାନଙ୍କର କ'ଣ ନା ଭିତରୁ, ଅଭ୍ୟନ୍ତର, ଏରା ସବୁ କେଉଁଠି? ତୁମମାନଙ୍କର ମଞ୍ଜୁଷା ହେଲା। କୁମ୍ଭାର ଯେଉଁଟା କୁମ୍ଭାକାର, ଏଇଟା ହେଉଛି କାତ୍ରିକ। କାର୍ତ୍ତିକ ଯେଉଁଟା ତୁମର ଦ୍ୱୈଭାଷିକ ଶିଳାଲେଖରେ ବ୍ୟବହାର ହୋଇଛି ହେଲା। ଏଇଟା ଭୁଲ ଥାଇପାରେ ପ୍ରଶ୍ନ ପିଲା, ମୋତେ ଡାଉଟ୍ ଲାଗୁଛି, ଯେଉଁମାନେ ଜାଣିଥିବ ମଧ୍ୟ କମେଣ୍ଟ କରିବ। କାର୍ତ୍ତିକ କିମ୍ବା କୁମ୍ଭାର, କୁମ୍ଭାର ତ ମୋତେ ଲାଗୁନି, କାର୍ତ୍ତିକ ମୋତେ ଲାଗୁଛି ହେଲା। ତା ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜାଙ୍କ ଶିଳାଲେଖ ଯାଜପୁରର ସିଦ୍ଧେଶ୍ୱର ମନ୍ଦିରର ସ୍ତମ୍ଭରେ ଉତ୍କୀର୍ଣ୍ଣ? ଏହା ହେଉଛି ସଠିକ୍ ଉତ୍ତର କ'ଣ ତମମାନଙ୍କର ଚତୁର୍ଥ ନରସିଂହ ଦେବଙ୍କର ଶିଳାଲେଖ ଯାଜପୁର ସିଦ୍ଧେଶ୍ୱର ମନ୍ଦିରର ସ୍ତମ୍ଭାଭିଲେଖରେ ଉତ୍କୀର୍ଣ୍ଣ। ଚତୁର୍ଥ ନରସିଂହ ଦେବଙ୍କ ସ୍ତମ୍ଭାଭିଲେଖ କେଉଁ ମସିହାରେ ଖୋଦିତ? ଏହାର ସଠିକ୍ ଉତ୍ତର କରତେ ହେବ ପିଲାମାନେ, ତୁମେ ଜାଣିଛ ନା ଚତୁର୍ଥ ନରସିଂହ ଦେବଙ୍କର ସ୍ତମ୍ଭାଭିଲେଖ 1384 ମସିହାରେ ଉତ୍କୀର୍ଣ୍ଣ ହେଲା। ତାପରେ ପୁରୀର ତ୍ରିମାଳି ମଠ ଓ ଶଙ୍କରାନନ୍ଦ ମଠରୁ ପ୍ରାପ୍ତ ତାମ୍ରଫଳକର ଖୋଦନକର୍ତ୍ତା କିଏ? ପୁରୀର ତ୍ରିମାଳି ମଠ, ଶଙ୍କରାନନ୍ଦ ମଠର ତାମ୍ରଫଳକର ଖୋଦନକର୍ତ୍ତା ହେଉଛନ୍ତି ଚତୁର୍ଥ ନରସିଂହ ଦେବ। ତତ୍ପରେ ପରେ ପ୍ରଶ୍ନ, ତ୍ରିମାଳି ମଠରୁ ପ୍ରାପ୍ତ ତାମ୍ରଫଳକର ସମୟସୀମା କେତେ? ତ୍ରିମାଳି ମଠରୁ ପ୍ରାପ୍ତ ତାମ୍ରଫଳକର ସମୟସୀମା ପିଲାମାନେ ଟିକେ କହିବ, ମୋର ଟିକେ ଡାଉଟ୍ ହେଉଛି। ଏଇଟା ହେଉଛି 1394 କିମ୍ବା 95, ୟାରି ଭିତରେ ଗୋଟିଏ ହେଲା। ସଠିକ୍ ଉତ୍ତର ଯେଉଁମାନେ ଜାଣିଛ ତୁମମାନେ ରହିଲା ହୋମ୍ ଟାସ୍କ, ନିହାତି ଭାବରେ କହିବ। ତେବେ ପିଲାମାନେ, ଏଇ ଭିଡ଼ିଓରେ ତ ଆମେ ଆଜି 20ଟା ପ୍ରଶ୍ନ ଆଲୋଚନା କଲେ, ତୁମମାନଙ୍କୁ କିଛି କିଛି ପ୍ରଶ୍ନ ମଧ୍ୟ ହୋମ୍ ଟାସ୍କ ଦେଲି, କିଛିର ଉତ୍ତର ମଧ୍ୟ ଜାଣିଲ, ହୁଏତ କେଉଁଠି ଭୁଲ ଭଟକା ହେଇଯାଇଥାଇପାରେ। ତ ତୁମେ ଏବେଠୁ ହିଁ ପ୍ରିପାରେସନ୍ ଆରମ୍ଭ କରିଦିଅ କି ଏଇଭଳିଆ ପ୍ରଶ୍ନ ଆସିବ, ଏଇଭଳିଆ ହୁଏତ ପ୍ରଶ୍ନ ଆସିପାରେ ବା ପଡ଼ିପାରେ, ତେଣୁକରି ତୁମେ ସେଇ ଅନୁଯାୟୀ ପଢ଼ାପଢ଼ି କର ଏବଂ ସବୁ ଉତ୍ତର ଗୁଡ଼ିକ ମନେ ରଖ। ଠିକ୍ ଅଛି, ତ ଆଜିର ଭିଡ଼ିଓରେ କେବଳ ଏତିକି ଥିଲା। ଦେଖା ହେବ ଆଉ ଗୋଟେ ନୂଆ କୋଶ୍ଚିନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପିଲାମାନେ ବିଦାୟ ଦିଅନ୍ତୁ। ଦମ୍ଭର ସହିତ ପଢ଼ୁଥାନ୍ତୁ, ସାହସ ରଖନ୍ତୁ, ମନୋବଳ ଦୃଢ଼ କରନ୍ତୁ ଏବଂ ଆମକୁ ସେଭଳି ଭାବରେ ଭଲ ପାଇବା ଦେଇ ରଖିଥାନ୍ତୁ। ତେବେ ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।